Hello friend, welcome to my YouTube channel. ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆପଣମାନେ ସକାଳୁ ସକାଳୁ କ'ଣ କରୁଛନ୍ତି? ଦେଖନ୍ତୁ, ମୋ ପୁଅ କେଉଁଠି ବସିଛି, ଆସି ଆମ ବାଡ଼ ଉପରେ ଆସି ବସିଛି। ତ ସକାଳ ଏବେ ହେଲାଣି 7:30 ହେଲାଣି। ଆମ ମା ଉଠିକି ସକାଳୁ ସବୁ କାମ ସାରିକି ତ ଗାଧେଇକି ଆସିକି ମୋତେ ଡାକିଲେ। ତ ମୁଁ ଯେମିତି ଦେଖିଲି ମା ଗାଧେଇଛନ୍ତି, ମୁଁ ତ ଏକାଥରେ ଉଠିଲି, ମାନେ ବାଥରୁମକୁ ଗଲି ଗାଧେଇକି। ପୁରା ମା ପୂଜା କରୁଥିଲେ, ଠାକୁରଙ୍କୁ ପୂଜା କରୁଥିଲେ, ତ ମୁଁ ଗାଧେଇକି ଆସିଲି। ତ ମା ଖାଇବାକୁ ବାଢ଼ିଲେ, ତ ତାଙ୍କ ସାଙ୍ଗରେ ବସିକି ଖାଇଦେଲି। ତ 7ଟା ବାଜିଲା ବେଳକୁ ସବୁ ଖିଆପିଆ ସବୁ ସରିଗଲା। ତାପରେ ଖାଇସାରିଲା ପରେ ପୁଅ ଶୋଇଥିଲା, ଉଠିଲା, ତ ତାକୁ ଉଠିକି ତେଲ ଲଗେଇଦେଲି ଆଉ ଖୁଆଇଦେଲି। ତ ମା ବି ଅଧେ କାମ ସାରି ଦେଇଛନ୍ତି, ଭାତ ବସେଇ ଦେଇଛନ୍ତି ଆଉ ଅଣ୍ଡା ଆଳୁ ସିଝେଇ ଦେଇଛନ୍ତି ଆଉ ପୋଇ ସନ୍ତୁଳା କରିଦେଇଛନ୍ତି। ମାନେ ସେ ଅଧେ କାମ କରିଦେଇଛନ୍ତି। କହୁଥିଲେ କାଲି ରାତିରେ କ'ଣ ତାଙ୍କର ମାନେ ଦେହ ଭଲ ନଥିଲା, ଟିକେ ମୁଣ୍ଡ କ'ଣ ହେଉଥିଲା ଆଉ ନିଦ ହେଲାନି, ସେଥିପାଇଁ ଉଠିକି ସବୁ କାମ ସାରି ଦେଇଛନ୍ତି। ଆଉ ମୁଁ ଗାଧେଇକି ପୁରା ସକାଳୁ ଆଜି ଫ୍ରେଶ୍ ହେଇଯାଇଛି। ଏତେବେଳକୁ ମୁଁ ଗାଧେଇ ନଥାଏ ଆ ସକାଶେ। ସବୁବେଳେ ଆର କାମ କରୁ କରୁ ଘଣ୍ଟା ଯାଏ। ଗାଧୁଆ, ଖିଆ, କ'ଣ ତେଲ ଲଗା, ଖୁଆ ତାର ଗୋଟେ ଘଣ୍ଟା। ମୁଁ ସବୁବେଳେ 8ଟା କି 9ଟାରେ ଗାଧାଏ, ଆଜି ପୁରା ସକାଳୁ ଗାଧେଇ ପଡ଼ିଛି। ତ ଏଠି ଆସି ବାହାରେ ଟିକେ ବୁଲୁଛୁ। ଏଠି କୁକୁଡ଼ା ଛୁଆ ଚରୁଛନ୍ତି ନା, ମୋ ପୁଅ ସେ ଏବେ ଦେଖୁଛି। ଆଉ ବାବୁ ଏବେ ଉଠିଲେ। ଉଠିକି ମା ତାଙ୍କ ପାଇଁ ଚା ବନେଇ ଦେଇଥିଲେ, ସେ ଗରମ କରି ପିଇଲେ। ପିଇକିରି ଆଜି ସକାଳୁ ମାହୋଲ ଏମିତି ଚାଲିଛି। ଶୋଇବ ସେ। ଆଉ ଆମର ଏଠି ପାଣି ଆସିକି ପାଣି ପୁରା ଟାଙ୍କିରୁ ପଡ଼ିଲାଣି, ପାଣି ଫୁଲ୍ ହେଇକିରି ଟାଙ୍କି। ଏଇ ଯେଉଁ ସବୁବେଳେ 7ଟା ବେଳେ ସପ୍ଲାଇ ପାଣି ଆସେ, ତ ସେଥିପାଇଁ ମଟର ମରା ହୁଏ। ମଟର ମାରିଲା ପରେ ସବୁ ଟାଙ୍କି ଫୁଲ୍ ହେଇକି ଟାଙ୍କିରୁ ପାଣି ବାହାରିଲାଣି। ମା ପୁଣି ଗାଧୋଇ ଖାଇକିରି ପୁଣି ଶୋଇପଡ଼ିଲେ। ମୁଣ୍ଡ ଧୋଇଛନ୍ତି ନା, ଶୁଖେଇଛନ୍ତି। ତ କହିଲେ ରାତିରେ ଭଲ କି ଶୋଇନି, ସେଥିପାଇଁ ମୁଁ କହିଲି ଟିକେ ଶୋଇପଡ଼। ଚାଲନ୍ତୁ, ଏଠି ମା ସବୁ ରୋଷେଇ କରିଦେଇଛନ୍ତି। ମୁଁ ଖାଲି ଆଳୁ ଅଣ୍ଡା ତରକାରୀ କରିବି ଆଉ ଏଠି ଚୁଙ୍ଗୁଡ଼ି ପକାଇକି ପୋଇ ଆଳୁ ସନ୍ତୁଳା କରିବି। ମସଲା ସବୁ ପେଷ୍ଟ ବନେଇକି ରଖିଦେଇଛନ୍ତି ଏଠି। ଆଉ ଟିକେ ଅଣ୍ଡା ଆଳୁ ସିଝେଇ ଦେଇଛନ୍ତି। ତ ଏମିତି ଚାଲିଛି କାମ। ଆଜି ଯାଉଛି ଜଲ୍ଦି ଜଲ୍ଦି ସାରିଦେବି। ଓ ଭିଡ଼ିଓ, ସର୍ଟ ଭିଡ଼ିଓ ବନେଇବାର ଅଛି ନା, ସେଥିପାଇଁ କାମ ସାରିଦେଇକି ସର୍ଟ ଭିଡ଼ିଓ ବନେଇବି। ତା ବାବା ହେଲା ପୁଅକୁ ଶୁଆଉଛନ୍ତି। ତମେ କାଙ୍ଗାଳିଆ ଭଳିଆ ଖାଉଛ, ମୁଁ ତମକୁ ଦେଖିବି।
ମୁଁ କାଙ୍ଗାଳିଆ ଭଳିଆ ଖାଉଛି ନା?
ମାମାଙ୍କ ଘରୁ ଆସିଛି ଶାଗ ଭଜା।
ମାମା ମନା କରୁଛି, କହିଲା ଭିଡ଼ିଓ ଫିଡ଼ିଓ କରିବୁନି ଭୋକ।
ହଁ, ମାମା ସେଇଥିପାଇଁ ଦେଇଛନ୍ତି, ମୁଁ ଭିଡ଼ିଓ କରିବି ଦେଖେଇବି ବୋଲି।
ହଁ।
ହଁ, ହେଲେ ମା ସେ ମାମାଙ୍କ ଘରୁ ଆସିଥିଲା, ଭିଡ଼ିଓ ବନେଇଥିଲେ ଆଉ ମୁଁ ପଠେଇଲି, ମୋର ଭିଡ଼ିଓ ବନେଇକି କହିବ ମୋ ମାମା ଦେଇଛନ୍ତି। ଅଣ୍ଡା ତରକାରୀ ଆଉ ଶାଗ ଭଜା। ସେଠି ମା ଏକୁଟିଆ ଏକୁଟିଆ ସବୁ ଇଏ ଯେତିକ ଖାଇବା ଖାଲି ହେଇଛି, ମା ଏକା ଖାଇ ଦେଇଛନ୍ତି ସବୁ। ମନ୍ଦିରରୁ ଖାଇବା ଆସିଥିଲା। ସେଠି ଗନୁ ତା କାକା ପାଖରେ ଖେଳୁଛି।
ଜରରେ ପାଟି ସିଝି ଯାଉଥା।
ସେ ଫାଷ୍ଟ ଚିହ୍ନି ପାରିନଥିଲା, ତାପରେ ଏଥର ଚିହ୍ନି ଯିବ ଆଉ ଛାଡ଼ିବନି ଆଉ।
କାକୁଡ଼ି।
ତାର ଏଠି ସବୁ କେତେ ଜିନିଷ ଦେଇଛନ୍ତି ମାମା। ଗାମୁଛା ଦେଇଛନ୍ତି ମୋ ପୁଅ ପାଇଁ ଆଉ ତା ବାବା ପାଇଁ, ତା କାକାର ନାହିଁ। ମୋ ପୁଅ ଶୋଇଥିଲା, ଉଠିକି ବର୍ଷା ହେଲାଣି ତ କେତେ ଜୋରେ ଧୁମାଳିଆ ପବନ ହେଉଛି, ତ ଦେଖିବ ବୋଲି ତାକୁ ନେଇ ଆସିଲି। କେମିତି ଉପରକୁ ନେଇ ଦେଖୁଛି। ବର୍ଷା ଆସିଲାଣି, କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି, ଅଫିସ୍ ସବୁ ପଳେଇଛନ୍ତି। ତ ଆମେ ମା ପୁଅ, ମାମାଙ୍କ ଘରକୁ ସବୁ ଆସିଛି କେତେ ଜିନିଷ ମାମା ପଠେଇଛନ୍ତି।
ବଡ଼ ମାମା ଆଉ ମଝିଆ ମାମା ସମସ୍ତେ ପଠେଇଛନ୍ତି। ଆଉ ତା କାକା ବି ଆସିଥିଲେ, ମାମାଙ୍କ ପୁଅ ଯିଏ ସେ ଆସିଥିଲେ। ତ ଦେଖୁ, ଏଠି ସବୁ ଆଣିଛନ୍ତି ପୋଛା ଗାମୁଛା ସବୁ ଆଣିଛନ୍ତି। ଏଇଟା ମୋ ପୁଅ ପାଇଁ ଆଣିଛନ୍ତି, ଛୋଟ ଗାମୁଛା ପିନ୍ଧି ଗାଧେଇବ ବୋଲି। ଆଉ ଏ ସବୁ ଗାମୁଛା ଆଣିଛନ୍ତି ତିନିଟା। ଆଉ ଗୋଟେ ଏଇଟା ମଥାଟା। ଆଉ କ'ଣ ଦେଇଛନ୍ତି? ହଁ, ଏଇଟା ଘର ଚୁଡ଼ା ବୋଧେ ଦେଇଛନ୍ତି। ଆଉ ନଡ଼ିଆ, ଆଉ ଏଠି ଲେମ୍ବୁ ଦେଇଛନ୍ତି, ବାଡ଼ି ଲେମ୍ବୁ ସବୁ ଦେଇଛନ୍ତି। ଇଏ ଦେଖନ୍ତୁ କେତେ କଲରା, ତାଙ୍କର କଲରା ଫଳୁଛି ତ ସେଥିପାଇଁ ସବୁ ଛୋଟ ଛୋଟ କଲରା ଆଜି ତୋଳିକି ଦେଇଛନ୍ତି। ଆଉ ଏଇଟା ଧୁଡ଼କା ଆଣିଛନ୍ତି। ଆଉ ଏଇଟା ସଲରା, ମାନେ ଛଚିନ୍ଦା। ଆଡ଼େ କୁହନ୍ତି ଛଚିନ୍ଦା କୁହନ୍ତିନି, ସଲରା କୁହନ୍ତି। ଏଇଟା ସବୁ ଆଜି ତୋଳିକି ଦେଇଛନ୍ତି। ତ ଏତେ ଗୁଡ଼ା ସବୁ ଦେଇଛନ୍ତି। ଆଉ ବି ପିଠା ଦେଇଛନ୍ତି। ପିଠା ହେଲା ତାଳ ପିଠା, ତାଳ ପିଠାରେ ଯେଉଁ ପୋଡ଼ ପିଠା କରିକି ଦେଇଛନ୍ତି। ଆଉ ଏଇଟା ସଜନା ପତ୍ର କେତେ ଗୁଡ଼ା ଦେଇଥିଲେ, ଆଉ ମୁଁ ଫ୍ରିଜରେ ରଖିଦେଇଛି। ଆଉ ଅଳ୍ପ ତୋଳି ମାନେ ବାଛିକିରି ଖାଇଲୁ, ଆଣି ଦେଇଛନ୍ତି। ଆଉ ମାମାଙ୍କ ପୁଅ ଆସିଥିଲେ ନା, ବଡ଼ ମାମାଙ୍କ ପୁଅ, ସେଥିପାଇଁ ତାଙ୍କ ହାତରେ ଦେଇଛନ୍ତି। ଏଇଟା ମୋ ପୁଅ ସଜନା ପତ୍ର ସବୁ ବାଛିଥିଲୁ। ଆଉ କେତେ ଗୁଡ଼ା ସଜନା ପତ୍ର ଆଣିଛନ୍ତି, ତ ଅଳ୍ପ ବାଛିକି ଖାଇଥିଲୁ ମାଙ୍କର ମୋର, ଆଉ ଅଳ୍ପ ରଖିଦେଇଛୁ ଫ୍ରିଜରେ। ଏସବୁ ବାଡ଼ି ଜିନିଷ ତା ବାଡ଼ିରେ ହେଇଥିଲା ମାମାଙ୍କର, ସବୁ ଦେଇଛନ୍ତି। ଆଉ ନଡ଼ିଆ ଖାଇକିରି ମାନେ ଖଣ୍ଡେ ଖଣ୍ଡେ ବାହାର କରୁଛି। ଆ ମୋ ହାତ କାମୁଡ଼ୁଛି ନେଇକି। ସବୁ ଖାଇବାକୁ ତାର ଇଚ୍ଛା ହେଉଛି ନା। ସେ ନଡ଼ିଆ ମା ପଇଡ଼ ପିଇ ଦେଇଥିଲେ, ନଡ଼ିଆ ଆଣିକି ଆସିଥିଲେ ପଇଡ଼ରୁ, ଯେଉଁ ନାଳି ନଡ଼ିଆ ସେ ଆଣିଥିଲେ। ତ ବାଡ଼େଇକିରି ମୁଁ ଖାଇଲି, ମୋ ସହିତ ଖାଇଲା। ଖାଇକିରି ମାନେ ପାଟରେ ସବୁ ରଖିଥିଲା କଳେ ଜାକିକିରି, ତ ଏବେ ସବୁ ବାହାର କରିକିରି ତାକୁ କାଢ଼ୁଛି। ତ ଚାଲନ୍ତୁ, ହେଇଗଲାଣି ଏବେ 4ଟା ବାଜିଲାଣି। ତ ମାମାଙ୍କ ପୁଅ ମାନେ ମୋ ଦିଅର ଆସିଥିଲେ। ତ ସିଏ ଶ୍ରାବଣ ମାସରେ ଆଇଁଷ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଆସିଥିଲା ମନ୍ଦିରରୁ ଖାଇବା। ଖାଇକିରି ସମସ୍ତେ, ମା ବି ଖାଇଲେ। ଖାଇକିରି ତାଙ୍କର ଅଫିସରେ ଟିକେ, ମାଆଙ୍କ ଅଫିସରେ କାମ ଥିଲା, ସେଥିପାଇଁ ପଳେଇଲେ ସମସ୍ତେ। ଆଉ କେହି ନାହାନ୍ତି। ପୁଣି ବର୍ଷା ଆସିଲାଣି, ତ କିଛି କାମ ହେଇନି। ମା କହିଲେ ଯେତିକି କାମ କରିବା କଥା କରିଥିବୁ, ନହେଲେ ମୁଁ ଆସିଲେ କରିବି। ତ ଯାଉଛି, ପୁଅ ତ ଛାଡ଼ିବନି। ଦେଖିବା, ଯେତିକି ପାରିବି ସେତିକି କାମ କରିବି ଥିବି। ଯେତିକି ଘର ଓଳା ତ ବାସନ ଧୁଆ ହେବ, ଖାଲି ଘର ଓଳା ହେବ, ଏତିକି କାମ। ତ ଯେତିକି ପାରିବି ସେତିକି କରିବି, କାହିଁକିନା ପୁଅ ହଇରାଣ କରୁଛି। ମୁଁ ଯୁଆଡ଼େ ଯାଉଛି ମୋ ପଛେ ପଛେ ସିଆଡ଼େ ଯାଉଛି। ତ ଦେଖିବା, ଚାଲନ୍ତୁ। ଦେଖନ୍ତୁ ଯାଉଛି। ତ ଗୋଡ଼ରେ ଟିକେ ଫୋଟକା ହେଇଯାଇଛି ନା, ଚା ପଡ଼ିଗଲା, ସେଥିପାଇଁ ଫୋଟକା ହେଇଯାଇଛି। ସେଥିପାଇଁ ସେ ଟିକେ ଭଲସେ ଆଣ୍ଠେଇ ପାରୁନି, ଆଣ୍ଠୁ ଟେକି ଟେକିକିରି ଚାଲୁଛି ଡାହାଣ ଆଣ୍ଠୁଟା। ମାନେ ମୁଁ ଏଠି ବସିଛି, ସେ ଯାଇ କୋଉଠି ଧରିଲାଣି। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଆଡ଼େ ବର୍ଷା ହଉଛି, ବର୍ଷା ଟିକେ ଟିକେ ହେଲାଣି, ବର୍ଷା ଟିକେ ଟିକେ ପକେଇଲାଣି। କେତେ ଜୋର ବର୍ଷା ଉଠେଇଛି, ଯେମିତି ଏତିକି ବେଳ ହଉଛି ବର୍ଷା ହଉଛି। ମାନେ ତାର ଓହ୍ଲେଇ ହେଇକିରି ଚାଲିଛି। ଆଣ୍ଠୁ ଆହୁରି ଖଣ୍ଡିଆ ହେଇଯିବ।
ଦେଖନ୍ତୁ, ଗନୁକୁ ତା ବାବା ଖୁଆଇ ଦେଉଛନ୍ତି, କାହିଁକିନା ମୁଁ ଦେଲାବେଳକୁ ଖାଇବାକୁ ସେ ଖାଉନି, ସେଥିପାଇଁ ତା ବାବା ବେଳେବେଳେ ଖୁଆଇ ଦେଉଛନ୍ତି। ତ ବହୁତ କ୍ୟୁଟ୍ ଲାଗୁଛନ୍ତି। ତ ବାବା ପୁଅଙ୍କର ଏମିତି ଭଲ ପାଇବା ସବୁବେଳେ ଥାଉ। ଆଉ ଚାଲନ୍ତୁ।
ଯୋଉ ଇଏ।
ଶାଳ ପତ୍ରରେ ମୋ ପୁଅ ଖାଲି ଖାଇବ ବୋଲି ହଉଛି, କିନ୍ତୁ ତା ବାବା ଦଉନାହାନ୍ତି, ନିଜେ ନିଜେ ଖାଇ ଦଉଛନ୍ତି। କିଏ ଖାଇବେ ଗୁପଚୁପ୍ ଜଲ୍ଦି ଜଲ୍ଦି ଆସନ୍ତୁ ଶାଳ ପତ୍ରରେ। ଆଡ଼େ ତ ଶାଳପତ୍ର, ମାଗଣା ଶାଳପତ୍ର। ଆଉ ଆମର ସନ୍ଧ୍ୟାରେ ଆଜି ହେଉଛି ଚା, ଆଉ ଏଠି ମା ବସିଛନ୍ତି ପିଠା, ଆଳୁ ବି ତା ସହିତ ସିଝେଇ ଦେଇଛନ୍ତି। ତ ଏ
ତାଳର ଯେଉଁ ରସ ଥିଲା ନା, ସେଇଥିରେ ମା ଫ୍ରିଜରେ ରଖିଦେଇଥିଲେ। ତ ତାର ଆଜି ପିଠା ବନେଇଲେ ଯେଉଁ ଶାଳ ପତ୍ରରେ, ଆଉ ଅରୁଆ ଚାଉଳ ଚୁନା ଥିଲା, ସେଥିରେ ବନେଇଛନ୍ତି। ଦେଖନ୍ତୁ, ଏଠି ଆଳୁ ବି ସିଝେଇ ଦେଇଛନ୍ତି, ଯାହା ବି ତରକାରୀ ହେବ କି ଯାହା କରି ଖାଇବୁ। ତ ଏଠି ଚା ବସିଛି, ସନ୍ଧ୍ୟାରେ ସବୁ ପିଇବା ପାଇଁ।
ଏଇଠି ଦେଖନ୍ତୁ ମୋ ହଜବେଣ୍ଡ କେମିତି ମଟନ୍ ବନାଉଛନ୍ତି। ତ ସେ ଯେତେବେଳେ ବି ମଟନ୍ ଆଣିବେ, କହିବେ ମୁଁ ବନେଇବି, କାହିଁକିନା ସେ ବନେଇଲେ ବହୁତ ଟେଷ୍ଟ ଲାଗେ। ଆଉ ମୁଁ ଏତେଟା ଶିଖିନି, ତ ଯେତିକି ଜାଣିଛି ଭଲ କରେ। କିନ୍ତୁ ପୁଅ ଟିକେ ମୋର, ପୁଅକୁ ଟାଇମ୍ ଦେବାକୁ ପଡ଼ୁଛି, କାହିଁକିନା ସେ ବହୁତ ହଇରାଣ କରୁଛି ଖାଇବା ପାଇଁ। ତ ଏଇଠି ସିଏ ନିଜେ ନିଜେ ଆଣିକିରି ବନାଉଛନ୍ତି। ତ ଟିକେ ମସଲା କଷୁଛନ୍ତି। ମୁଁ କହିଲି ଟିକେ ମୁଁ ଭିଡ଼ିଓ ବନେଇଦିଏ। ତ ଦେଖନ୍ତୁ ଏଠି କେମିତି ବାସ୍ନା କେମିତି ହେଉଛି, ଟିକେ ଶୁଙ୍ଘୁଛନ୍ତି, କାହିଁକିନା ସିଏ ରୋଷେଇ କରିବା ମାନେ ପୁରା ଚଟାପଟ ରୋଷେଇ କରିବେ, ଜଲ୍ଦି ସରିଯିବ। ଆଉ ତାଙ୍କର କେହି ଟିକେ ଡିଷ୍ଟର୍ବ କରିବେନି, ସେ ଏକା ଏକା ପୁରା ଭଲସେ ବନେଇବେ। ସେଥିପାଇଁ ତାଙ୍କୁ କିଛି କହୁନି, ତାଙ୍କୁ କିଛି କହିନି, ଆଡ଼େ ଭିଡ଼ିଓ ବନାଉଛି। ତ ତାଙ୍କର ମସଲା ଟିକେ କଷି ହେଇଗଲାଣି। ଆଉ ମୁଁ କହିଲି ଯେମିତି ଭିଡ଼ିଓ ବନାଉଛି, ସେଥିପାଇଁ ମୁହଁଟାକୁ ଲୁଚେଇ ଦେଉଛନ୍ତି। ଆଉ ଏଠି ସବୁ ଆଉ ରୋଷେଇ ଭଜା ଫଜା ହେଇକି ଥିଲା, ତ ଅଛି। ଖରାବେଳେ ଯେ ଭଜା ଭଜା ହେଇଥିଲା ସେ ରହିଛି। ଆଉ ଏମିତି ତାଙ୍କର ରୋଷେଇ ଚାଲିଛି। ତ ରୋଷେଇ ସାରିଲେ ସବୁ ଖାଇବେ। ଏବେ ଖାଇବେନି, ଏବେ ସନ୍ଧ୍ୟା ହେଇଛି, ଆଉ ରାତିକି ଖାଇବେ, ରାତି 9ଟା 10ଟା ବେଳକୁ। ତ ଏବେଠୁ ସେ ବନେଇଦେଲେ, କହିଲେ ମୁଁ ମୋର କେତେ କାମ ଅଛି। ଚାଲନ୍ତୁ, ବର୍ଷା ହେଉଛି ବାହାରେ, ଆଡ଼େ ମଟନ୍ ହେଉଛି, ରାତିରେ ସବୁ ଖାଇବେ। ଚାଲନ୍ତୁ, ମୋ ପୁଅ କ'ଣ କରୁଛି ଆପଣଙ୍କୁ ଦେଖେଇବି। ତ ପୁଅ ମୋର ଏଠି ପୁରା ଶୋଇ ପଡ଼ିଛି, ଶୋଇ।